ଶିବାୟ। ପ୍ରିୟ ଶ୍ରୋତୃମଣ୍ଡଳୀ, ନବବର୍ଷର ଅଭିନନ୍ଦନ। ଆପଣଙ୍କୁ ଈଶ୍ୱର ସୁଖରେ ରଖିଥାନ୍ତୁ। ଆସନ୍ତୁ, ଆଜିର ବିଷୟବସ୍ତୁ ନେବା, ଭାଲୁ ମୁହଁକୁ ଲୁହା ଠେଙ୍ଗା। ପୂର୍ଣ୍ଣିମା ଜେଲରେ ଥିଲା। ଜେଲର ଚାରିକାନ୍ଥକୁ ଦେଖି ଅତୀତକୁ ମନେ ପକାଉଥିଲା। ଝରଖାର ରେଲିଂ ଧରି ବାହାରକୁ ଚାହୁଁଥିଲା। ଭାବୁଥିଲା ଅତୀତକୁ, ସ୍ୱାମୀଙ୍କୁ, ଅମରେଶଙ୍କୁ, ଯେଉଁ ସ୍ୱାମୀ ତାକୁ ଆଜି ଜେଲ ପଠାଇଛନ୍ତି। କେଉଁ ସ୍ୱାମୀ କ'ଣ ଚାହେଁ ତା ଧର୍ମପତ୍ନୀ ଜେଲର ଚାରିକାନ୍ଥ ଭିତରେ ସମୟ କାଟୁ? ଏପରି ସ୍ୱାମୀ ପାଇଁ ସ୍ତ୍ରୀ କ'ଣ ସାବିତ୍ରୀ ବ୍ରତ କରିପାରେ? କାଳକୂଟ ଠାରୁ ଏ ବ୍ୟକ୍ତି ବଡ଼ ଭୟଙ୍କର। ଏ ଦୀର୍ଘାୟୁ ହେଲେ ବା ଅଳ୍ପାୟୁ ହେଲେ ମୋର ଯାଏସ କେତେ? ହେମଲତା, ପୂର୍ଣ୍ଣିମାର ଗର୍ଭଧାରଣୀ ହେମଲତା। ବିଛୁଆତି ଗର୍ଭରୁ କ'ଣ ଧାନ ଗଛ ଜନ୍ମିବ? ମା ଯେମିତି ଝିଅ ସେମିତି। ମାକୁ ସନ୍ତାନର ପ୍ରଥମ ଗୁରୁ କୁହାଯାଏ। କୁହାଯାଏ, ମାତୃ ଦେବ ଭବ, କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ଝିଅ ଜେଲ୍ ଯିବା ଖବର ଶୁଣି ହେମଲତା ଝାରପଡ଼ା ଗଲେ। ସାଥିରେ ସ୍ୱାମୀ ଶ୍ୟାମାଚରଣ ବି ଯାଇଥିଲେ। ଦରଖାସ୍ତ ଦେଇ ଜେଲରଙ୍କ ଅନୁମତି ନେଇ ପତି ପତ୍ନୀ ବନ୍ଦିନୀ କନ୍ୟାକୁ ଆଶ୍ୱାସନା ଦେବା ପାଇଁ ଯାଇଥିଲେ ଝାରପଡ଼ା। ଝିଅକୁ ଦେଖୁ ଦେଖୁ ମା କାନ୍ଦି ପକାଇଲେ। ନାକ ସୁଡ଼ୁ ସୁଡ଼ୁ କରି କହିଲେ, ହ୍ୟାଲୋ ହ୍ୟାଲୋ ପୁନେଇ, ଇଏ ମୁଁ କ'ଣ ଦେଖୁଛି? ଆଗରୁ ଅଶ୍ରୁ ଢାଳୁଥିବା ପୂର୍ଣ୍ଣିମା ଏ ଦୁହିଁଙ୍କୁ ଦେଖି ଲୁହ ପୋଛି ପୋଛି କରାଳ ନେତ୍ରରେ ଅନାଇଲା। କହିଲା, କାଳ ନାଗୁଣୀ ମାର କୁଚକ୍ରାନ୍ତର ଏ ପ୍ରଥମ ଦୃଶ୍ୟ ଜନନୀ। ତୋର ମନେ ପଡ଼ୁଛି କି ନାହିଁ, ତୁ କେବେ ମୋତେ ସୁପରାମର୍ଶ ଦେଇଛୁ? ପର ଘର ଭାଙ୍ଗିବାର ଅବସ୍ଥା ତୁ ମୋ ଘରେ ନିଆଁ ଲଗାଇ ପୁଣି ପାଣି ଛିଞ୍ଚିବାକୁ ଆସିଗଲୁ। ମୋ କଟା ଘାରେ ଚୂନ ଲଗାଇ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ଏଠାକୁ ଆସିଛୁ ନା ବୋଉ? ମୋ ଶାଶୁ କ'ଣ ତୋର ସଉତୁଣୀ ଥିଲେ ନା ତୋ ଖାଇବା ଥାଳିରେ ଧୂଳି ପକାଇଥିଲେ ଯେ ତୁ ମୋତେ ସେ ମା ପୁଅଙ୍କ ମଧ୍ୟରେ ବାଡ଼ ପୋତିବା ପାଇଁ ବାରମ୍ବାର ଦେଉଥିଲୁ ପରାମର୍ଶ? ଏ ଅକାର୍ଯ୍ୟ ମୁଁ ନ କଲେ ତୁ ମୋତେ ବୋକି, ହୁଣ୍ଡି ଇତ୍ୟାଦି କହି ଗାଳି ଦେଉଥିଲୁ ନା? ତୋ କଥା ମାନି ମୁଁ ଚାରିଥର ମୋ ମାନନୀୟା ଦେବୀ ସମାନା ଶାଶୁକୁ ମାରିଛି। ଆଉ ସ୍ୱାମୀଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦି ଶାଶୁ ମୋତେ ମାରିଲେ ବୋଲି ଅଭିନୟ କରିଛି। ଏହା ଶୁଣି ତୁ ଉଚ୍ଚକଣ୍ଠରେ ହସି ମୋତେ ଧନ୍ୟବାଦ ଦେଇ କହିଥିଲୁ, ହଁ, ତୁ ଠିକ୍ କରିଛୁ। ହେଲେ ହେଲା କ'ଣ? ବାହା ହେବାର 3 ବର୍ଷ ହେଇଗଲା, ଏ ଯାଏ ମା ହୋଇପାରିଲେନି। ଏହା କେବଳ ସେ ମାନନୀୟ ଶାଶୁଙ୍କର ଅଭିଶାପ। ଆଉ ମୁଁ ତୋ ବୁଦ୍ଧିରେ ପରିଚାଳିତ ହୋଇ ପଞ୍ଚମ ଥର ମାରିଲା ବେଳେ ତାଙ୍କ ପୁଅ ଦ୍ୱାରା ଧରା ପଡ଼ିଯାଇଥିଲି। ସତ୍ୟ କେବେ ଲୁଚି ରହେ ନା। ସତ୍ୟ ନ ଲୁଚେ ଚିରଦିନ, ଦୋଷୀର ଦଣ୍ଡ ଅଛି ଜାଣ। ମୂଳରୁ ସନ୍ଦେହ କରୁଥିବା ସେ ମୋ ଉପରେ ରକ୍ତ ଚାଉଳ ଚୋବାଉଥିଲେ। ମୋତେ ସିନା କିଛି କହୁନଥିଲେ, କିନ୍ତୁ ତାଙ୍କ ଚାଲି ବୋଲି ଠାଣି ମାଣି କାହାଣୀ ଚାହାଣୀରେ ସରଦା ନଥିଲା। ସେଦିନ ସେ ସମସ୍ତ କ୍ରୋଧକୁ ଏକତ୍ରିତ କରି ମୋତେ ବହାଇ ଛେଚିଲେ। ତାପରେ ଗୋଟେ ଖୁଣ୍ଟରେ ବାନ୍ଧି ଦେଇ ବେତରେ ମନ ଇଚ୍ଛା ପିଟିଲେ। କାଳେ ମୁଁ ଶବ୍ଦ କରିବି, ଚିତ୍କାର କରିବି, ସେଥିପାଇଁ ମୋ ପାଟିରେ ରୁମାଲ ପୂରେଇ ଗାମୁଛାରେ ବାନ୍ଧି ପକାଇଥିଲେ। ତାଙ୍କ ରାଗ ଶାନ୍ତ ହେଲା ପରେ ହାତରେ ବେତ ଧରି ସେ ଧମକାଇଲେ, କହ କହ, ତୁ ବୋଉକୁ କେତେଥର ମାରିଛୁ? ମାଡ଼ ଭୟରେ ମୁଁ ସବୁ କଥା ମାନିଗଲି। ସେଦିନ ଗଲା, ରାତି ହେଲା। ରାତି 10ରେ ନିଜେ ରୁଟି ଓ ଡାଲମା କରି ମୋତେ ଗେଲ କଲେ, ବୁଝେଇଲେ ଓ ଖୁଆଇ ଦେଲେ। ତାପରେ ପାଖରେ ଶୁଆଇଲେ, ଗରମ ତେଲ ମୋ ଦେହ ସାରା ମାଲିସ କଲେ। ତା ପରଦିନ ମୋ ବିରୁଦ୍ଧରେ ମହିଳା ଥାନାରେ ଅଭିଯୋଗ କଲେ। ମୋତେ ଥାନାକୁ ନେଲେ। ଥାନାରେ ମୋତେ ଯାହା ଯାହା ପଚାରିଲେ, ସବୁ କଥା ସତ ସତ ମାନିଗଲି। ମୋ ଦୁଷ୍କର୍ମର ଫଳସ୍ୱରୂପ ମୋତେ ଜେଲ ଦଣ୍ଡ ମିଳିଗଲା। ଲେଖା ହୋଇଛି, ଯେବେ ସେ ଚାହିଁବେ ତେବେ ଥାନାକୁ ଓ ଜେଲକୁ ଦରଖାସ୍ତ କରିବେ। ତେବେ ମୋତେ ମୁକ୍ତି ମିଳିବ କି ନାହିଁ ମୁଁ ଜାଣିନି, ଈଶ୍ୱର ଜାଣନ୍ତି। ବୋଉ ଶୁଣ। କୋହ ସମ୍ବରଣ କରି ହେମଲତା ପଚାରିଲେ, କ'ଣ ଖାଉଛୁ? ବନ୍ଦୀମାନେ ଯାହା ଖାଆନ୍ତି। ତୁ ମୋ ଆଗରୁ ଚାଲିଯା ମା, ଚାଲିଯା, ଚାଲିଯା କହୁଛି।
ବାପା ମା ଫେରିଲେ। ବାଟରେ ହେମଲତାକୁ ସ୍ୱାମୀ ଶ୍ୟାମାଚରଣ ପଚାରିଲେ, ହେମ, ତୁମେ ଝିଅକୁ ଏପରି କୁପରାମର୍ଶ ଦେଉଥିଲ କାହିଁକି? ଏଥିରେ ତମକୁ କ'ଣ ମିଳୁଥିଲା? ଦିନକୁ ଦୁଇଥର ବେଶ ହୋଇ ଭୋଗରାଗ ନେଇ ମନ୍ଦିର ଯାଉଛ। ଆମର ପୁଅ ହେବ, ବଂଶ ରକ୍ଷା ହେବ। କୁହ, ଏହା ସମ୍ଭବ କି? ଅନ୍ୟର ଅମଙ୍ଗଳ କାମନା କରୁଥିବା ଲୋକକୁ ମଙ୍ଗଳ ଫଳ ମିଳିଥାଏ କି? ଯାହାର ହୃଦୟ ଈର୍ଷା, ହିଂସା, କପଟ ଓ ଘୃଣାଦି ଦୋଷରେ ପୂର୍ଣ୍ଣ, ସେ ଅପରାଧୀ, ତାର ବଂଶ ବୁଡ଼ି ଯାଇଥାଏ। ଯଦି ବଂଶ ରକ୍ଷା କରିବାକୁ ଚାହଁ, ତେବେ ଝିଅ ଘରକୁ ଯାଇ ତା ଶାଶୁଙ୍କର ଦାସୀ ପରି ସେବା କର। ତୁମ କୃତ ପାପର ପ୍ରାୟଶ୍ଚିତ ହୋଇଯିବ। ତାପରେ ହୁଏତ ଈଶ୍ୱର ଦୟା କରିପାରନ୍ତି। ମୋ ଜାଣିବାରେ ତୁମେ ଭଲ ଝିଅ କି ଭଲ ଭଉଣୀ ନଥିଲ, ଭଲ ସ୍ତ୍ରୀ କି ଭଲ ମା ନଥିଲ। ଏବେ ପ୍ରମାଣିତ ହେଇଗଲା ଯେ ତୁମେ ଭଲ ବନ୍ଧୁ ନୁହଁ। ସାରାଂଶ ଏହା ଯେ ତୁମେ ବିଛୁଆତି, ତୁମେ ବାଇଡଙ୍କ, ତୁମେ ଆଦୌ ଭଲ ନୁହଁ। ଅମରେଶ ଜଣେ ସରଳ ମଣିଷ। ଘରଠାରୁ 18 କିଲୋମିଟର ଦୂରରେ ସେ ବୃତ୍ତି କରୁଛନ୍ତି। ସେ ଜଣେ ପ୍ରାଥମିକ ଶିକ୍ଷକ। ସକାଳ 8ରୁ ସେ ପ୍ରସ୍ତୁତ ହୋଇ ଘରର ବାର ପାଇଟି ସାରି ବିଦ୍ୟାଳୟ ଯାଆନ୍ତି। 10ଟାରେ ପହଞ୍ଚନ୍ତି। ଶିଶୁମାନଙ୍କ ଗହଣରେ ସମୟ ଅତିବାହିତ କରନ୍ତି। ସରଳା ସୁକେଶୀ ତାଙ୍କ ମା। ନାଁ ଅନୁସାରେ ଏହି ମହିଳା ସ୍ୱଭାବରେ ସରଳ ଥିଲେ। ତାଙ୍କ ପ୍ରଥମ ଦୁଇ ସନ୍ତାନ କନ୍ୟା, ସେ ଦୁହେଁ ବିବାହିତା। ଦୁଇ ଝିଅ ଶାଶୁଘର ଗଲା ପରେ ଘର ଖାଲି ଖାଲି ଲାଗିଲା। ଏଣୁ ପୁଅ ପାଇଁ ପୂର୍ଣ୍ଣିମାକୁ ଘରକୁ ଆଣିଲେ। ଦାରୁ ଭିତରେ ମାରୁ ଅଛି ସେ ଜାଣିନଥିଲେ। ଭାବିଥିଲେ ମୋ ଦୁଇ ଝିଅଙ୍କ ପରି ଇଏ ମଧ୍ୟ ସରଳ ହୋଇଥିବ। ଅତି ସୁନ୍ଦରୀ ହେତୁ ପୂର୍ଣ୍ଣିମା ରାକା ବିଭାବରୀ ପରି ସୁନ୍ଦର ଦିଶୁଥିଲା। ଏହି ଅହଙ୍କାର ହେତୁ ସେ ଧରାକୁ ସରା ଜ୍ଞାନ କରୁଥିଲା। ମୋବାଇଲ ମାଧ୍ୟମରେ ଶାଶୁଘରର ସମସ୍ତ ଗୁମର ମାକୁ ଜଣାଉଥିଲା। ଝିଅଠାରୁ ଅବଗତ ହେଲା ଯେ ଏ ମା ପୁଅ ଅତି ସରଳ। ଏଣୁ ହେମଲତା ଝିଅକୁ ଦେଲା କୁପରାମର୍ଶ। ସେ କହିଲା, ଯେବେ ତୋ ଶାଶୁ ଜାଣିଯିବ ତୁ ଖଡ଼ଗହସ୍ତା, ତେବେଠାରୁ ତୋତେ ସେ କୌଣସି କାମ ବରାଦ କରିବନି। ତାପରେ ତୁ ହେବୁ ଶାଶୁ, ସେ ହେବ ବୋହୂ। ତାକୁ ଶାସନ କରି ଚାକରାଣୀ ପରି ଖଟାଇବୁ। କଥା ନ ମାନିଲେ ମାରପିଟ କରିବୁ। ମା କଥା ମାନି ଝିଅ ଠିକ୍ ସେୟା କରୁଥିଲା। ଝାରପଡ଼ା ଜେଲକୁ ସ୍ତ୍ରୀକୁ ପଠାଇଥିବାରୁ ଅମରେଶ ଖୁସି ନଥିଲା। ରାଗ ବ୍ରହ୍ମଚଣ୍ଡାଳ, ହିତାହିତ ଜ୍ଞାନ ହରଣ କରିଥାଏ କ୍ରୋଧ। ସେହି ରାତିରେ ମା ସରଳା ସୁକେଶୀ କହିଲେ, ପୁତ୍ର, ବୋହୂ ଏବେ ଅନ୍ତଃସତ୍ତ୍ୱା, 3 ମାସର ପିଣ୍ଡ ତା ଗର୍ଭରେ। ଏ ସମୟରେ ତାର ତୋ ପାଖରେ ରହିବା ଉଚିତ। ତାକୁ ଢେର ପିଟିଲୁ, ତାପରେ ବିଚାର ନ କରି, ମୋ ସହ ପରାମର୍ଶ ନ କରି ଜେଲ ପଠାଇଦେଲୁ। ଏହା ଠିକ୍ ହେଲାନି। ସବୁ ଶୁଣି ଅମରେଶ କହିଲା, ସେ ତୋତେ ମାରିବା କ'ଣ ଠିକ୍? ତୋତେ ସେ ଚାରିଥର ମାରିଲା, ସବୁ ସହିଗଲୁ, ଆଜି ପଞ୍ଚମ ଥର ମାରୁଥିଲା, ଅଥଚ ତୁ ମୋତେ ଥରେଟିଏ ବି କହିପାରିଲୁନି। ପ୍ରଥମରୁ ତୁ ଯଦି ତାକୁ ପିଟିଥାନ୍ତୁ, କଥା ଆଜି ଏ ଯାଏ ଯାଇନଥାନ୍ତା। ତୁ କ'ଣ ମୋତେ ଜାଣିନୁ ମା? ହଁ ଯେ, ତୁ ଠିକ୍ କହୁଛୁ, କିନ୍ତୁ ଶୁଣ, ସେ ତା ଫୋନରେ ତା ମାକୁ ସବୁ କଥା ଜଣାଉଥାଏ, ତାହା ମୁଁ ଦେଖିଛି। ସେ ଜଣାଇଥାନ୍ତା ତାକୁ ମୁଁ ମାରୁଛି, କଥାଟା ନାକରା ହୋଇଥାନ୍ତା। ପୁଣି ନବବିବାହିତା ସୁନ୍ଦରୀ ସ୍ତ୍ରୀ ପ୍ରତି ସବୁ ପୁଅମାନଙ୍କର ଅଧିକ ପ୍ରେମ ଥାଏ। ତୁ ବି ମୋତେ ମନେ ମନେ ଘୃଣା କରିଥାନ୍ତୁ, ମା ମୋ ସ୍ତ୍ରୀକି ସହିପାରୁନି। ମା କଥାକୁ ପଛ କରି ମାଇପ କଥାକୁ ଆଗ କରିଥାନ୍ତୁ। ଏ ଶେଷ ବୟସରେ ତୋତେ ଆଘାତ ଦେବାକୁ ମୁଁ ଚାହୁଁନଥିଲି। ଏହା କହି ସରଳା କାନ୍ଦି ପକାଇଲେ। ତୁ କାଲି ମୋତେ ନେଇ ଥାନା ଓ ଜେଲକୁ ଚାଲ। 8ଟା ସୁଦ୍ଧା ଆମେ ବାହାରି ଯିବା। ମୁଁ ଶୀଘ୍ର ରନ୍ଧାରନ୍ଧି ସାରିଦେବି, ଖାଇ ପିଇ ବାହାରି ଯିବା। ପୂର୍ଣ୍ଣିମା ଭାବୁଥିଲା, ଆଜି ଆମର ଆନିଭର୍ସରୀ ଡେ, ଅର୍ଥାତ୍ ବିବାହ ଦିବସର ସ୍ମୃତିଚାରଣ ଦିବସ। ମୁଁ ଯଦି ମଣିଷ ହୋଇଥାନ୍ତି, ତେବେ ଆଜି ଅମରେଶଙ୍କ ସହିତ ଉତ୍ସବ ମୁଖରିତ ସମୟ ଅତିବାହିତ କରୁଥାନ୍ତି। ହାୟ ହାୟ, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଅପରାହ୍ନରେ ମୁହଁ ଶୁଖାଇ ହେମଲତା ସ୍ୱାମୀ ଶ୍ୟାମାଚରଣଙ୍କ ସହ ଘରକୁ ଫେରୁଥିଲା। ତାର ଏ ଦୀନ ରୂପକୁ ଦେଖି ଜାଣିଲା ଶୁଣିଲା ଲୋକେ ଉଚ୍ଚ କଣ୍ଠରେ ଆଲୋଚନା କରୁଥିଲେ, କିଂ କ୍ରନ୍ଦସୀ ଦୁରାକ୍ରନ୍ଦ ସ୍ୱପକ୍ଷ କ୍ଷୟକାରକ। ନିଜ ଲୋକଙ୍କର କ୍ଷୟ ସାଧନ କରୁଥିବା ଲୋକ ଶେଷରେ କାନ୍ଦିବା ବୃଥା। ନିଜ ସନ୍ତାନକୁ ଶାସନ ନ କରୁଥିବା, ସଂସ୍କାର ନ ଶିଖାଉଥିବା, ମନ୍ଦବୁଦ୍ଧି ଦେଉଥିବା ଲୋକଙ୍କର ଅବସ୍ଥା ଏହା ହୋଇଥାଏ। ସ୍ୱାମୀ କୋଳରେ ମଥା ରଖି ସୁଖ ସ୍ୱପ୍ନ ଦେଖିବା ବୟସରେ ପୁନେଇ ଚାନ୍ଦ ଜେଲର ଚାରିକାନ୍ଥକୁ ଅନାଇ ଲୁହ ଗଡ଼ାଉଛି। ଏଥିପାଇଁ କୁହାଯାଇଛି, ପିଲାଙ୍କୁ ଯିଏ ମୁହଁ ଦିଏ, ପିଲା ତା ପାଇଁ ବୁମେରାଙ୍ଗ ହୁଏ। ଜୋକ ମୁହଁରେ ଲୁଣ ଦେଲା ପରି ସବୁ ଶୁଣି ଚୁପଚାପ ଫେରିଥିଲା ହେମଲତା। ଆଖିରେ ଲୁହ, ମନରେ କୋହ। ଚୋରମା ନ କାନ୍ଦେ ନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ। ଦୁଃଖରେ ଭାଙ୍ଗି ପଡ଼ି ଅନୁତାପ ବହ୍ନିରେ ଚଳୁଥିବା ହେମଲତାକୁ ପ୍ରବୋଧନା ଦେଇ ଶ୍ୟାମାଚରଣ କହିଲେ, ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଅନୁତାପ କରି ଲାଭ କ'ଣ? ବରଂ କ'ଣ କଲେ ଏ ସମସ୍ୟାର ସମାଧାନ ହେବ, ଏ ଚିନ୍ତା କରିବା ବିଧେୟ। ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପର ପାଇଁ ଯିଏ କଣ୍ଟା ବିଛାଏ, ସେ କଣ୍ଟା ତାର ପ୍ରାଣ ନିଏ। ମୋତେ କ୍ଳାନ୍ତ ଓ ନିଦ ଆସିଲାଣି, ମୁଁ ଯାଉଛି ଶୋଇବି, ତମେ ଯାଅ ଶୋଇପଡ଼। ଏତିକି ମନେ ରଖ ଯେ କାଲି ଆମେ ସମୁଦ୍ରଣୀଙ୍କ ପାଖକୁ ଯିବା, ଜ୍ୱାଇଁ ଓ ସମୁଦ୍ରଣୀଙ୍କୁ ବୁଝାଇବା। ଯେତିକି ଆମ ଭାଗ୍ୟ ତା ଫଳ ମିଳିବ। ମା ସରଳା ସୁକେଶୀ ଓ ପୁଅ ଅମରେଶ ଥାନା ଓ ଜେଲକୁ ଯିବା ପାଇଁ ମାନସିକ ପ୍ରସ୍ତୁତ ହୋଇ ତରବର ହେଉଛନ୍ତି। ଏହି ସମୟରେ ଫୋନ୍ ଆସିଲା, ଆପଣଙ୍କ ପତ୍ନୀ ଅସୁସ୍ଥା, ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି, ଆପଣ ଆସିଲେ ଆମେ ତାଙ୍କୁ ମେଡ଼ିକାଲ ନେବୁ, ବିଳମ୍ବ ନ କରି ଶୀଘ୍ର ଆସନ୍ତୁ। ମାଆକୁ ବାଇକରେ ବସାଇ ଅମରେଶ ଝାରପଡ଼ା ଗଲା। ସେ ଦୁହେଁ ଯିବାର କିଛି ସମୟ ପରେ ସଜବାଜ ହୋଇ, ଅର୍ଥାତ୍ ନାନାବିଧ ପିଠା ମିଠା ପନିପରିବା ଧରି ଯାଇ ଝିଅ ଘରେ ପହଞ୍ଚିଗଲେ ହେମଲତା। ମାତ୍ର ଗେଟ୍ରେ ତାଲା ଝୁଲୁଥିବାର ଦେଖି କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଫେରିଥିଲେ ହେମଲତା ଆଉ ଶ୍ୟାମଚରଣ। ନିରାଶ ହୋଇ ବିରସ ମନରେ ଫେରୁଥିବା ହେମଲତାକୁ ଶ୍ୟାମାଚରଣ ପୁଣି କହିଲେ, ଆମେ ଝିଅ ଦେବାର ବର୍ଷେ ନୁହଁ 3 ବର୍ଷ ପୁରିଗଲା। କେବେ ଥରେ ଭାବିଛ ଯେ ଝିଅ ଘରକୁ ମୁଠେ ଶାଗ ପଠାଏ? ଆଜି ଚିନ୍ତା ବଢ଼ିଗଲା ପରେ ଏ ନୁଖୁରା ଆୟୋଜନ କଲ। ହେଲେ କ'ଣ ହେଲା? ଯେଉଁଠି ଶ୍ରଦ୍ଧାର ଅଭାବ, ସେଠି ପାପର ପ୍ରାଧାନ୍ୟ। ହେଲେ ମା ପୁଅ ଗଲେ କୁଆଡ଼େ? କେଡ଼େ ଅଭାଗିନୀ ମୁଁ, ନିଆଁ ଗିଳିଛି ବୋଲି ଅଙ୍ଗାର ହଗୁଛି। ମୋ ଦେହ କ'ଣ ହୋଇଯାଉଛି। ଏ ଅସମୟରେ ମୋ ପାଖରେ ମୋର ପ୍ରିୟ ଲୋକ କେହି ନାହାନ୍ତି। ଦେଖିଲା ପୂର୍ଣ୍ଣିମା ଶାଶୁଙ୍କୁ ବସାଇ ସ୍ୱାମୀ ଆସି ଗେଟ୍ ପାଖରେ ଗାଡ଼ି ରଖି ଦ୍ୱାର ରକ୍ଷକଙ୍କୁ କ'ଣ କହୁଛନ୍ତି। ଦ୍ୱାରରକ୍ଷକ ତାଙ୍କଠାରୁ ଏକ ଲେଖା କାଗଜ ନେଇ ଭିତରକୁ ଗଲା। ଠିକ୍ ଏତିକି ବେଳେ ତାର ମୋବାଇଲ ବାଜିଲା। ପୂର୍ଣ୍ଣିମା ଦେଖିଲା ତା ବୋଉ ଫୋନ୍ କରିଛି। ପଚାରିଲା, କ'ଣ କହିବୁ? ମୋ ଦେହ ଭଲ ଲାଗୁନି ବୋଉ, ମୁଁ ଘନ ଘନ ମୂର୍ଚ୍ଛା ଯାଉଛି। ତା ମା କାନ୍ଦ କାନ୍ଦ ହୋଇ କହିଲା, ତୋ ଶାଶୁ ଘରକୁ ଯାଇଥିଲୁ, ତାଙ୍କ ଘର ଆଗରେ ତାଲା ଝୁଲୁଛି, କହିପାରିବୁ କି ସେ ଦୁହେଁ କୁଆଡ଼େ ଗଲେ? ପୂର୍ଣ୍ଣିମା କହିଲା, ଏବେ ଆସି ଏଠି ପ ପ ପ। ଏହା କହୁ କହୁ ସେ ମୂର୍ଚ୍ଛା ହୋଇଯାଇଥିଲା। ଖବର ପାଇ ଶାଶୁ କାନ୍ଦି ପକାଇଲା ଏବଂ ପୂର୍ଣ୍ଣିମା ପାଖକୁ ଗଲା। ଜେଲରଙ୍କ ସୁପାରିଶ ଦରଖାସ୍ତ ନେଇ ଅମରେଶ ଥାନାକୁ ଗଲେ। ଦୟାଳୁ IIS ଦରଖାସ୍ତ ପଢ଼ି ସମସ୍ୟାକୁ ସମାଧାନ କରିବା ପାଇଁ ଅମରେଶଙ୍କ ସହ ଜେଲକୁ ଗଲେ। ଏହା ଭିତରେ ଅନେକ ସମୟ ବିତିଗଲା। ପୂର୍ଣ୍ଣିମାର ବାପା ମା ବି ସେଠାରେ ପହଞ୍ଚି ସାରିଥିଲେ। ଉଭୟ IIC ଓ ଜେଲର ମହାଶୟଙ୍କର ପରାମର୍ଶ ମାନି ଅମରେଶ ନିଜ ସ୍ତ୍ରୀର ଯତ୍ନ ନେଲେ, ଅର୍ଥାତ୍ ନିଜକୁ ପୂର୍ଣ୍ଣିମା ଭାବି ଏକ ଦରଖାସ୍ତ ଲେଖିଲେ। ରେଭିନ୍ୟୁ ଷ୍ଟାମ୍ପ ଉପରେ ଦରଖାସ୍ତ ଦସ୍ତଖତ କରି ଦୁଇ ମାନନୀୟା କାର୍ଯ୍ୟ ସମ୍ମୁଖରେ ସମସ୍ୟାକୁ ଉପଲବ୍ଧି କରି ଲେଖି ଜଣାଉଅଛି କି ମୁଁ ପୂର୍ଣ୍ଣିମା କର, ସ୍ୱାମୀ ଅମରେଶ କର, ଗ୍ରାମ ପାଟପୁର, ଥାନା ଗୋପ, ଜିଲ୍ଲା ପୁରୀର ସ୍ଥାୟୀ ଅଧିବାସିନୀ। ଭବିଷ୍ୟତରେ କୌଣସି ଅପକର୍ମ କରିବି ନାହିଁ। ଏଥିରେ ତ୍ରୁଟି ବିଚ୍ୟୁତି ହେଲେ ଆଇନ ମୁତାବକ ମୁଁ ଦଣ୍ଡିତା ହେବି। ଚେତା ଫେରିଲା ପରେ ପୂର୍ଣ୍ଣିମା ଦେଖିଲା ଯେ ଶାଶୁଙ୍କ କୋଳରେ ମୁଣ୍ଡ ଦେଇ ଶୋଇଛି। ପାଖରେ ଦୁଇଟି ଚୌକିରେ ଦୁଇ କାର୍ଯ୍ୟପାଳ ବସିଛନ୍ତି। ସ୍ୱାମୀଙ୍କ ବାପା ମା ପରି ଏ ଦୁହେଁ ସ୍ୱାମୀଙ୍କ ମୁହଁକୁ ଚାହିଁଛନ୍ତି। ଆଇଆଇସି ଅତି କୋମଳ ଭାବରେ ଧୀର କଣ୍ଠରେ ପ୍ରଶ୍ନ କଲେ, ପୂର୍ଣ୍ଣିମା, ଏଠାରେ ରହିବ ନା ଘରକୁ ଯିବ? ଯଦି ଘରକୁ ଯାଅ, କେଉଁଠି ରହିବ? ଶାଶୁ ଘରେ ନା ମା ପାଖରେ? ଚେତା ଫେରିଲାରୁ ଶାଶୁ ସରଳା ଦେବୀ ବୋହୂ ମୁଣ୍ଡକୁ ଆଉଁସି ଆଉଁସି ତଳେ ଧୀରେ ଥୋଇଦେଲେ ଓ ନିଜେ ଠିଆ ହେଲେ। ଟିକେ ଘୁଞ୍ଚି ଯାଇ ପୁଅ ପାଖକୁ ଯାଇ ଠିଆ ହେଲେ। ପୂର୍ଣ୍ଣିମା କହିଲା, ମୋ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ମୋ ବାପ ଘରକୁ ଯିବି ନାହିଁ। ଏହା ମୋର ଶପଥ। ଆଇଆଇସି ସେ ଲେଖାକୁ ପୂର୍ଣ୍ଣିମା ହାତକୁ ଦେଇ କହିଲେ, ଆଗ ଲେଖାଟି ପଢ଼। ତୁମର ସ୍ୱାମୀ ଲେଖିଛନ୍ତି, ବୁଝ। ହୃଦବୋଧ ହେଲେ ରେଭିନ୍ୟୁ ଟିକେଟ ଉପରେ ସ୍ୱାକ୍ଷର କରିବ। ଚାରି ଖଣ୍ଡ କାଗଜ ଲେଖା ସମାନ ଅଟେ। ତୁମେ ଏଇ ଚାରି ଖଣ୍ଡ ଦରଖାସ୍ତରେ ସ୍ୱାକ୍ଷର କର ଓ ସ୍ୱାମୀଙ୍କ ସହ ସଂସାର କରିବ ବୋଲି ନିଷ୍ପତ୍ତି ନିଅ, ଅନ୍ୟଥା ଏହି ଜେଲ ଭିତରେ ଥାଅ। ଶ୍ୟାମଚରଣ କହିଲେ, ଧର୍ମାବତାର, ଆମ ଝିଅକୁ ମୁଁ ଘରକୁ ନେବା ପାଇଁ ଚାହେଁ। ଆଇଆଇସି କହିଲେ, ଶୁଣିଲଣି ଝିଅ କ'ଣ କହିଲା? ହଁ, ତୁମେ ଯାହା କହୁଛ ପ୍ରତି ବାପା ତାହା କହନ୍ତି। ଝିଅକୁ ଜେଲରୁ ମୁକୁଳାଇ ପାର। ଯଦି ଚାହୁଁଛ, ଖଣ୍ଡ ଦରଖାସ୍ତ ଫର୍ମରେ ସ୍ୱାକ୍ଷର କର। ସ୍ୱାକ୍ଷର କରିବା ପୂର୍ବରୁ ଭଲ ଭାବରେ ପଢ଼। ସମୟ ପ୍ରାୟ 5। ସମସ୍ତ ସ୍ୱାକ୍ଷର ଓ ଯାଞ୍ଚ ପରେ ଖଣ୍ଡେ ଦରଖାସ୍ତ ଜେଲରଙ୍କୁ ଓ ଖଣ୍ଡେ ଥାନା ଅଧିକାରୀଙ୍କୁ ଦେଇ ସେ ଦୁହେଁ ଫେରିଲେ। ଏବେ ଅଧିକାରୀ କହିଲେ, ତୁମେ ଯାଇପାର। ଏଣିକି ଏତିକି ଜାଣୁଛି, ତୁମେ ଯୋଗ୍ୟ ସ୍ୱାମୀ ଓ ତୁମେ ଯୋଗ୍ୟ ପିତା, ହେଲେ ଝିଅର ମା ଠିକ ନୁହଁ। ତୁମେ ତୁମ ସ୍ତ୍ରୀକୁ ମର୍ଯ୍ୟାଦା ଦେଇ ଶାସନ କରି ଯଦି ସଂସ୍କାର ଶିଖାଇଥାନ୍ତ, ତେବେ ଆଜି ଝିଅର ଅବସ୍ଥା ଏହା ହୋଇନଥାନ୍ତା। ସରଳା ଦେବୀ ପୁଅ କହିଲେ, ଚାଲ, ଆଗ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ପୂର୍ଣ୍ଣିମାକୁ ଦେଖାଇବା। ବନ୍ଧୁ, ରହିଲି, ମତାମତ ଦେବେ।